ପଡ଼ିକି ପୁରା ଜାରା ଖାରା। ଆଜି ଆମେ ନ୍ୟୁୟର୍କ ଷ୍ଟେଟ୍ ଫେୟାର ବୁଲି ଯାଉଛୁ।
ଆମେ ଆସି ପହଞ୍ଚି ସାରିଛୁ ନ୍ୟୁୟର୍କ ଷ୍ଟେଟ୍ ଫେୟାରରେ। ଏଇଟାକୁ the Great New York State Fair ବି କୁହନ୍ତି। ତା ପୂର୍ବରୁ ଆମେ ଏଠି ଏବେ ଜଷ୍ଟ ଟିକେଟ୍ ନେଲୁ, $8 per adult, under 12 ଯେଉଁମାନେ ତାଙ୍କ ପାଇଁ ଫ୍ରି, ଆଉ 65 ପ୍ଲସ୍ଙ୍କ ପାଇଁ ବି ଫ୍ରି।
ତ ଆମେ ବର୍ତ୍ତମାନ ଗୋଟେ ଟ୍ରକରେ ଯାଉଛୁ। ସୋ ଇଏ ଆମକୁ ମେନ୍ ଗେଟ୍ ପର୍ଯ୍ୟନ୍ତ ନେଇକି ଯିବ ଏ ଟ୍ରକଟି। ଆମେ ଆସି ପାଖାପାଖି ପହଞ୍ଚି ଗଲୁଣି ନ୍ୟୁୟର୍କ ଷ୍ଟେଟ୍ ଫେୟାର main entrance gate ପାଖରେ। ବର୍ତ୍ତମାନ ଗେଟ୍ 3 ପାଖରେ ଆମେ ଅଛୁ, ଆମକୁ ଗେଟ୍ 1 ପାଖକୁ ଯିବାର ଅଛି। ଓ ନୋ, ଏଠି ଗୋଟେ ଆର୍ମି କ୍ୟାମ୍ପ ପଡ଼ିଛି, ଆପଣମାନେ ଦେଖିପାରୁଥିବେ।
ଆପଣମାନେ ଦେଖିପାରୁଥିବେ, ଏଇଟା ହେଉଛି ନ୍ୟୁୟର୍କ ଷ୍ଟେଟ୍ ଫେୟାରର ମେନ୍ ଗେଟ୍।
ଇଏ ହେଉଛି fair ground.
Look at the audience and take a bow. You know what a bow is, Katie? You go like this, go like this. Katie, take another one. Do another one this way. You trust yourself? You right-handed? Cool, pick it up with your right hand. Come over here. Perfect. All right, keep the candy.
She's got to be somebody's baby. She must be somebody's baby. She's got to be somebody's baby. She's so fine. She's probably somebody's only life. I heard her talking with her friends, but she thought nobody else was around. She said she's got to be somebody's baby. She must be somebody's baby. 'Cause when the cars and the signs and the streetlights, the light in this town.
ଆପଣମାନେ ଦେଖିପାରୁଛନ୍ତି, ପ୍ରବଳ ଜନଗହଳି ଭିତରେ ଆମେ ନ୍ୟୁୟର୍କ ଷ୍ଟେଟ୍ ଫେୟାର ବୁଲୁଛୁ। ଏବେ ଲଙ୍ଗ ୱିକେଣ୍ଡ ଷ୍ଟାର୍ଟ ହେଲା, ଫ୍ରାଇଡେ, ସାଟରଡେ, ସଣ୍ଡେ, ମଣ୍ଡେ, 4 ଦିନ ଛୁଟି। ଏ 4 ଦିନ ବହୁତ ଜନଗହଳି ରହିବ। ଆଉ ଲେବର ଡେ ମଣ୍ଡେ ଦିନ ଟିକେଟ ପ୍ରାଇସ୍ $1। ସେଦିନ ବହୁତ ଭିଡ଼, ସବୁଠୁ ଅଧିକା ଭିଡ଼ ଲେବର ଡେ ଦିନ ହେଇଥାଏ। ତ ଆମେରିକାଙ୍କ ପାଇଁ ଏଇଟା ଗୋଟେ ସମର ଫନ୍। ବହୁତ ସାରା ଛୋଟ ମୋଟ ସପ୍ ସବୁ ପଡ଼ିଛି ଏଠି, ଆଇସ୍କ୍ରିମଠୁ ଆରମ୍ଭ କରି ପିଜ୍ଜା, ଫ୍ରାଏସ୍, କର୍ନ, ସ୍ମୁଦିଜ, ବହୁତ ସାରା ଛୋଟ ମୋଟ ସପ୍ ପାଇବେ। ଫନ୍ ଆକ୍ଟିଭିଟିଜ କରିବା ପାଇଁ ଏଠି ଆପଣ ଖେଳି ବି ପାରିବେ, ପ୍ରାଇଜ୍ ବି ଜିତି ପାରିବେ। ତା ସହିତ ବହୁତ ସାରା ଆମର ଯେମିତି ରାମଦୋଳି ଥାଏ, ଛୋଟ ମୋଟ ଦୋଳି ପିଲାମାନଙ୍କ ପାଇଁ ଲାଗିଥାଏ, ସେଇଟା ଆଗକୁ ଦେଖିବା। ଇଏ ଗୋଟେ ସପ୍, ଯେମିତି ଲେମ୍ବୁକୁ କାଟିଦେଲେ ଯେମିତି ଦେଖାଯାଏ, ଏ ସପ୍ର ଆକୃତି ସେମିତି ହେଇଛି। ଆଉ ବହୁତ ସାରା ସ୍ମୁଦିଜ ଏଠି ବିକ୍ରି ହଉଛି, ଆଉ fried chicken, fried veggies, hot fries, Italian sausage, tacos, ଏପଟରେ ସ୍ଲସ୍ ବି କାଇଣ୍ଡ ଅଫ୍ ସ୍ମୁଦି, ଲେମନେଡ୍। ଏଠି ମେଳା ଭିତରେ ଗୋଟେ ଛୋଟିଆ ATM, ଦୁଇଟି ATM ବି ଅଛି। ଏଠି ରୋଷ୍ଟେଡ୍ କର୍ନ ମିଳୁଛି, ଚିକେନ କ୍ୟୁ। ଦେଖନ୍ତୁ, ଏ ସପ୍ର ଆକୃତି କେମିତି ଚିକେନ ଭଳି ହେଇଛି। Where is cheese corn? You want have cheese corn? Cheeto corn ଖାଇବ? ଚଲ। ଆ ଭିତରେ ଗୋଟେ ପୋଲ୍ଟ୍ରି ସେକ୍ସନ ବି ଅଛି। ଏ ବିଲ୍ଡିଂଟା ପୁରା ପୋଲ୍ଟ୍ରିରେ ଭର୍ତ୍ତି। ତ ମେଳାରେ ବହୁତ ସାରା ଷ୍ଟଲ୍ ପଡ଼ିଛି ଏଠି।
ଇମାଜିନ୍ ବି କରିପାରିବାନି ଆମର ବାଲିଯାତ୍ରା ଯେତିକି ବଡ଼, ଏ ତାଠୁ ପାଖାପାଖି 5 ଗୁଣାରେ ବି ବଡ଼ ହେଇପାରେ। ଏଠି ପ୍ରନ୍, ଶ୍ରିମ୍ପ, ଏମିତି କପଡ଼ା ଲତା, ଖେଳନା ଷ୍ଟଲ୍ ବି ଏଠି ପଡ଼ିଛି, ଆପଣ ଦେଖିପାରୁଥିବେ। ଯେମିତି ଆମର ବାଲିଯାତ୍ରାରେ ମେଳା ପଡ଼ିଥାଏ, ହରେକ ମାଲ ବିକ୍ରି ହେଉଥାଏ, ଏଠି ବି ସେମିତି ପ୍ରାଇସ୍ ସବୁ ଥିବ $5, $10। ଦେଖିପାରୁଥିବେ ସେ ବିଲ୍ଡିଂ ଉପରେ ଧଳା ଧଳା ପାରା ଭଳି ଯୋଉ ପକ୍ଷୀମାନେ ସବୁ ବସିଛନ୍ତି, କେତେ ଭଲ ଦେଖାଯାଉଛି। ଆଉ ସେ ପକ୍ଷୀମାନଙ୍କୁ ସିଗଲ କୁହାଯାଏ। ବହୁତ ବସିଛନ୍ତି। ଏ ଜନଗହଳି ଭିତରେ ସେମାନେ କୁଆଡ଼େ ଯିବେ? ସେମାନେ ଉପରୁ ତାଙ୍କ ଭ୍ୟୁ ଦେଖୁଛନ୍ତି। ଛୋଟ ପିଲାଙ୍କ ଖେଳନା ମିଳୁଛି। ଗୋଟେ ବବଲ ଟି ସପ୍ ସାମ୍ନାରେ ଆମେ ଅଛୁ। $10 one large cup, $25 free refill, $49 free refill ଗୋଟେ ବର୍ଷ ଯାଏଁ। ବାह! ତ ଆମେ ଏଇଟା ନେଉଛୁ special offer $5 just for a try.
ନା, ମୁଁ ସେଇଟା ନଉନି।
ଆମେ ନେଉନୁ ସେଟା, ତାହେଲେ ଆମେ କୋଉଟା ନେଉଛୁ?
ମ୍ୟାଙ୍ଗୋ।
ମ୍ୟାଙ୍ଗୋ କ'ଣ?
Mango bubble tea.
Mango. ତ ଇଏ ଆସିଯାଇଛି ଆମର ମ୍ୟାଙ୍ଗୋ ବବଲ ଟି। $10 ଥିଲା ନା?
ହୁଁ।
ଏଠି ତ ବେଶୀ ଏମିତି ଆଇଟମ୍ସ ଚାଲେ, କାଉବୟ ହ୍ୟାଟ୍। ଲୋକମାନେ ପସନ୍ଦ କରନ୍ତି ଏସବୁ ଜିନିଷ ପିନ୍ଧିବା ପାଇଁ, ସମରରେ ଏନ୍ଜୟ କରିବା ପାଇଁ। ୟେସ୍, ୱାଓ, ବହୁତ ସାରା ସନଗ୍ଲାସେସ୍ ରହିଛି। $16, ଦୁଇଟାକୁ $30, ପାଞ୍ଚଟାକୁ $50। ତ ସମ୍ୟକ ବିବରଣୀ ଏ ମେଳା ବିଷୟରେ ହେଲା କି ରାତି 11ଟା ପର୍ଯ୍ୟନ୍ତ ଏଇଟା ଖୋଲା ରହିବ, ଆଉ ରାତି 9ଟା ପରେ ଏଣ୍ଟ୍ରି ନାହିଁ, କି ଆପଣ ଯଦି ବାହାରକୁ ବି ଯାଉଛନ୍ତି ସେମ୍ ଟିକେଟ୍ରେ ଆଉ ରି ଏଣ୍ଟ୍ରି କରିପାରିବେନି। ତ ଆସନ୍ତୁ, ଏନ୍ଜୟ କରନ୍ତୁ ନ୍ୟୁୟର୍କ ଷ୍ଟେଟ୍ ଫେୟାର ଯଦି ଆପଣ ଏଇଠି ଅଛନ୍ତି ଆମେରିକାରେ। ଇଏ ହେଉଛି କ୍ରିଷ୍ଟାଲ ଡ୍ରାଗନ୍ସ। ହଁ, ଏ ସାପ ଦେଖିକି ତା ଭିତରେ ଗୋଟେ ଜୀବ ଅଛି, କାମୁଡ଼ି ଦବ ସେ। ଚିକେନ ଗାଇରୋସ୍ ପୁରା ଧୂଆଁ ଧୂଆଁ କରିସାରିଲେଣି ସପ୍ରେ, ପୋଡ଼ିକି ପୁରା ଜାରା ଖାରା। ଚିକେନ ପିଟା, କେତେ ଆଇଟମ ଅଛି, କିଏ ମନେ ରଖିବ? ଯେମିତି ପିଟା ବ୍ରେଡ୍ ଗୋଟେ କହନ୍ତି, ଭଲ ଲାଗେ। ଚିକେନର ବହୁତ ସାରା ଭେରାଇଟି ସପ୍ରେ ପୁରା, ମାନେ ସପ୍ର ଲୋଗୋ ଆଉ ତାର ଯୋଉ ପୋଷ୍ଟର ଆଉ ତାଙ୍କର ଯଦି ଦେଖିବେ ସବୁ ହୋର୍ଡିଂ ଫୋର୍ଡିଂ ସବୁ ପୁରା ନିଆଁରେ ଜଳୁଛି ପୁରା। ଦେଖନ୍ତୁ କେମିତି ଭିତରେ ଜଳୁଛି। କେବଳ ଚିକେନ ନୁହଁ, ଅନ୍ୟ ପ୍ରକାର ମାଂସ ବି ଅଛି ଏଠି। ଟୟୋଟା ତରଫରୁ ନ୍ୟୁୟର୍କ ଷ୍ଟେଟ୍ ଫେୟାର ହର୍ସ ଶୋ ଚାଲିଛି। ବହୁତ ସାରା ଘୋଡ଼ା ଗାଡ଼ି ଧରିକି କାଉବଏଜ ମାନେ ଅଛନ୍ତି ତା ଉପରେ। ମେଳାର ଜନଗହଳି ଭିତରେ ସୂର୍ଯ୍ୟାସ୍ତ ହେବାକୁ ବସିଲାଣି। ଆକାଶରେ ବାଦଲ ମାଳ ମାଳ। ଧୀରେ ଧୀରେ ସପ୍ ମାନଙ୍କରେ ଲାଇଟ୍ସ ଅନ୍ ହଉଛି, ଭେରାଇଟିଜ ଅଫ ମ୍ୟୁଜିକ ବି ଚାଲିଛି। wearraw.com। ତ ଏଠି ଆପଣ ର ୱେର୍ କରିପାରିବେ, ଯେତେକ ମେଟାଲିକ ଆଇଟମ୍ସ ଅଛି ଫ୍ୟାସନ ପାଇଁ, ମୁଦି ହେଇଗଲା, ଚେନ୍ ହେଇଗଲା, ବ୍ରେସଲେଟ୍ ହେଇଗଲା, ଅନ୍ୟାନ୍ୟ ଯାହା ବି ଅଛି। ଏ ସପ୍ଟା ବହୁତ କଲରଫୁଲ ଲାଗୁଛି। ଛୋଟ ଟେଡି ବିୟର କଣ୍ଢେଇଠୁ ଆରମ୍ଭ କରି ଟୋପିଠୁ ନେଇ ଚାବି ରିଙ୍ଗ, କପଡ଼ା, ବ୍ୟାଗ୍ସ, ଆହୁରି ବହୁତ ସାରା ଜିନିଷ ଅଛି। ଛୋଟ ମୋଟ ଜୁଏଲାରୀ ବି ଅଛି ବି ଏଠି ବିକ୍ରି ହଉଛି। ବହୁତ କ୍ୟୁଟ୍ ଛତା। ଛତା ଗୋଟେ ଖୋଲିଲ ଦେଖିବା। ୱାଓ, ବ୍ୟୁଟିଫୁଲ। ତ ଆମେ ପଚାରିଲୁ, ଛତାର କଷ୍ଟ ରହିଛି $15। ଭିତରୁ ପ୍ରଜାପତି ହେଇଛି। ଓ, ଏ ବହୁତ ଫ୍ଲାଟ୍ ବି ହେଇଯାଉଛି ନା? କଟିଂ ପାଇଁ କିଚେନ୍ ଆଇଟମ୍ସ ବି ଏଠି ମିଳୁଛି। ନାନା ପ୍ରକାରର ଖେଳନା ପିଲାମାନଙ୍କର, ତାଙ୍କୁ ସମ୍ମୋହିତ କରିବା ପାଇଁ, ମନ ମୋହିବା ପାଇଁ ଏସବୁ ଗୋଟେ ଗୋଟେ ବହୁତ ଭଲ ବି ହେଇଛି, ସୁନ୍ଦର ବି ଲାଗୁଛି। ଚାବି ରିଙ୍ଗ। ଇଏ ହଉଛି ଦ ଅରିଜିନାଲ ପିଜା କୋନ୍। ମତେ ଲାଗୁଛି ଏ ପିଜାକୁ କୋନ୍ କରିକି ବିକୁଛନ୍ତି। ଏକ୍ଜାକ୍ଟଲି।
Porcupines. ଆପଣ ଦେଖିପାରୁଛନ୍ତି ଇଏ stall.
These African porcupines, not regular porcupines.
Not regular porcupines. What are they actually? What kind of creature are they?
They're from Tanzania, Africa.
Tanzania? Africa? Okay. Is it like rat having spikes?
Of course.
Okay. ଏଠି ସବୁ ପ୍ରକାର ରେପ୍ଟାଇଲ୍ସ ଅଛନ୍ତି। $1 ଦେଇକି ସବୁ ପ୍ରକାର ରେପ୍ଟାଇଲ୍ସ ଦେଖିପାରିବେ। କ୍ୟାମେଲ ରାଇଡ୍ସ। ଆ ଭିତରେ ଆପଣ ଓଟ ମାନେ ଦେଖିପାରିବେ। ଦି ଦିଟା ହମ୍ପ ଅଛି ତାଙ୍କର। ତ ଆମେ ଏବେ ଏଣ୍ଟ୍ରି କରୁଛୁ ଫ୍ରି ଜୁ। ତ ଇଏ ହେଉଛି ଆପଣମାନଙ୍କ ପାଇଁ ନିଃଶୁଳ୍କ ଚିଡ଼ିଆଖାନା, ଫ୍ରି ଜୁ। ତ ଏଇ ଚିଡ଼ିଆଖାନାରେ ଆମେ କେବଳ ଦେଖିବାକୁ ପାଉଛୁ ଛେଳି, ଓଟ, ଗଧ, ଘୋଡ଼ା ମଧ୍ୟ ଅଛନ୍ତି। ତ ଏ ଜାଗାରେ ଏଠି ସର୍କସର ଏଣ୍ଟ୍ରାନ୍ସ। ଇଏ ହେଉଛି ବାଲିଯାତ୍ରା, ନ୍ୟୁୟର୍କର ବାଲିଯାତ୍ରା। ଦୋଳି, ଖେଳ, ଦୋକାନ ବଜାର, ଲୋକଙ୍କର ଗହଳି ଚହଳି, ହଲଚଲ, ମ୍ୟୁଜିକ, ଫନ୍, ଖାଇବା, ବହୁତ କିଛି ଅଛି। ତେବେ ଏଇ ସପ୍ ସାମ୍ନାରେ ଆମେ ଠିଆ ହେଇଛୁ ଲାଇନରେ କିଛି ଖାଦ୍ୟପେୟ ଅର୍ଡର କରିବା ପାଇଁ। ତ ଆମେ ଆଣିଛୁ ଫ୍ରେଞ୍ଚ ଫ୍ରାଇଜ୍ ଆଉ ଚିକେନ ଟେଣ୍ଡର। ବିଭିନ୍ନ ପ୍ରକାର ଦୋଳିଠୁ ଆରମ୍ଭ କରି ବହୁତ ପ୍ରକାର ଷ୍ଟଲ୍ସ ପଡ଼ିଛି ଏ ଜାଗାରେ। ଇଏ ଯୋଉ ଗେମ୍ଟା ଆପଣମାନେ ଦେଖୁଛନ୍ତି, ଏଟାକୁ Puppy Roll, Planet Rock and Roll, Orient Express, Crazy Cab. ତ ଏ ଖେଳର ନାଁ ହେଉଛି ଜମ୍ପିଂ ଜମ୍ବୋଜ। ଏଠାରେ ଗୋଟେ ଫେସ୍ ପେଣ୍ଟିଂ ୱାଟରପ୍ରୁଫ ଷ୍ଟଲ୍ ପଡ଼ିଛି। ହେଲିକପ୍ଟର। ଯେତେ ରାତି ହେଇ ହେଇ ଆସୁଛି, ଲୋକମାନେ ଧୀରେ ଧୀରେ କନସର୍ଟ ଆଡ଼କୁ ବଢ଼ିବାରେ ଲାଗିଛନ୍ତି। ଆପଣମାନେ ଦେଖିପାରୁଥିବେ, ସେପଟ ପାର୍ଶ୍ୱରେ ଏକ ସୁନ୍ଦର ଲାଇଭ୍ କନସର୍ଟ ଚାଲିଛି, ଲୋକମାନେ ଭରପୁର ଏନ୍ଜୟ କରୁଛନ୍ତି। ଆଉ ଏପଟରେ ରଙ୍ଗୀନ ଚିକମିକ ଆଲୁଅ ସହିତ ଛୋଟ ପିଲାଙ୍କର ଖେଳ ଆଉ ଖାଦ୍ୟପେୟ ଆଉ ଭରପୁର ମନୋରଞ୍ଜନ। ଇଏ ହେଉଛି ନ୍ୟୁୟର୍କ ଷ୍ଟେଟ୍ ଫେୟାର। ଏଠି ଆପଣମାନେ ଦେଖିପାରୁଛନ୍ତି କ୍ୟାରିକେଚର୍ସ ହଉଛି, one kind of art work.
Yo le iba a grabar, pero en baja calidad. Y ella me dijo que no está, es una maldita loca, una ratata. Ella lo que quiere es que la ponga en 4K.
ଇଏ ହେଉଛି ସୁପରମ୍ୟାନ ରାଇଡ୍।
ଏମିତି କଟିଥିଲା ଆମର ଆଜିର ଦିନଟି। ଏଥିସହିତ ଆମେ ବିଦାୟ ନେଉଛୁ ନ୍ୟୁୟର୍କ ଷ୍ଟେଟ୍ ଫେୟାରରୁ। ଆଶା କରୁଛୁ ଆମର ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବେ। Thank you.
Six each, guys.